ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଶ୍ରୀକ୍ଷେତ୍ରର ଅଧିପତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମବ୍ରହ୍ମ ଶ୍ରୀଜଗନ୍ନାଥ। ତାଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତମାନେ ଯେଉଁ ଦୁଇଟି ସ୍ତମ୍ଭକୁ ସର୍ବାଗ୍ରେ ଦର୍ଶନ କରନ୍ତି ଏବଂ ହୃଦୟର ଶ୍ରଦ୍ଧା ନିବେଦନ ପୂର୍ବକ ସ୍ପର୍ଶ କରି ନିଜକୁ କୃତ୍ୟ କୃତ୍ୟ ମନେ କରନ୍ତି, ତାହା ହେଲା ଅରୁଣ ସ୍ତମ୍ଭ। ଶ୍ରୀମନ୍ଦିରର ପୂର୍ବ ଦିଗରେ ଏବଂ ସିଂହଦ୍ୱାର ସମ୍ମୁଖରେ ବିଦ୍ୟମାନ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ସାରଥୀ ଅରୁଣଙ୍କର ନାମ ଅନୁସାରେ ଏହି ସ୍ତମ୍ଭର ନାମ ଅରୁଣ ସ୍ତମ୍ଭ ହୋଇଥିବା କିମ୍ବଦନ୍ତୀ ରହିଛି। ଏହି ସ୍ତମ୍ଭର ଉଚ୍ଚତା 33 ଫୁଟ 8 ଇଞ୍ଚ ହୋଇଥିବା ବେଳେ ଏହାର ଗୋଲେଇ 25 ଫୁଟ 2 ଇଞ୍ଚ। କଳା ମୁଗୁନି ପଥରରେ 16 କୋଣ ବିଶିଷ୍ଟ ଏହି ସ୍ତମ୍ଭଟି ନିର୍ମିତ। ଯେଉଁ ଚତୁର୍ଭୁଜ ଆକାର ପଥର ନିର୍ମିତ ଚଉତରା ଉପରେ ଏହି ସ୍ତମ୍ଭଟି ଦଣ୍ଡାୟମାନ, ତାର ଉଚ୍ଚତା 4 ଫୁଟ 3 ଇଞ୍ଚ। ଉତ୍କଳରେ ମରହଟ୍ଟାମାନଙ୍କ ରାଜୁତି କାଳରେ ଏହି ସ୍ତମ୍ଭକୁ କୋଣାର୍କରୁ ଅଣାଯାଇ ଏଠାରେ ସ୍ଥାପନ କରାଯାଇଥିବା ବିଷୟ ଐତିହାସିକମାନଙ୍କ ଦ୍ୱାରା ସ୍ୱୀକୃତ। ମହର୍ଷି କାଶ୍ୟପଙ୍କ ପତ୍ନୀ ବିନତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ ହେଉଛନ୍ତି ଗରୁଡ଼ଙ୍କର ବଡ଼ ଭାଇ। ସ୍ତମ୍ଭର ଅଗ୍ରଭାଗରେ ପ୍ରଣାମ ମୁଦ୍ରାରେ ଅରୁଣ ଦେବ ଅବସ୍ଥାପିତ। ଏଣୁ ଏହି ସ୍ତମ୍ଭ ଅରୁଣ ସ୍ତମ୍ଭ ନାମରେ ନାମିତ। ଜଗନ୍ନାଥ ମନ୍ଦିରର ଇତିହାସ ମାଦଳାପାଞ୍ଜି ହିସାବରେ ଭୋଇ ବଂଶର ରାଜା ଦିବ୍ୟସିଂହ ଦେବ ଦ୍ୱିତୀୟଙ୍କ ଶାସନ କାଳରେ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ମରାଠା ଗୁରୁ ବ୍ରହ୍ମଚାରୀ ଗୋସାଇଁ ଅରୁଣ ସ୍ତମ୍ଭକୁ ଆଣି ସିଂହଦ୍ୱାର ସମ୍ମୁଖରେ ସ୍ଥାପନ କରିଥିଲେ। 1815 ମସିହା ଅପ୍ରେଲ 26 ତାରିଖରେ କଲିନ ମାକେଜିଙ୍କ କଳାକାରମାନେ ପୁରୀ ସ୍ତମ୍ଭର ଏକ ରେଖାଚିତ୍ର ପ୍ରସ୍ତୁତ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ତ୍ରୈମାସରେ କୋଣାର୍କରୁ ପୁରୀକୁ ଏହି ସ୍ତମ୍ଭ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। କୋଣାର୍କ ମନ୍ଦିରର ମୂଳ ମନ୍ଦିର ଧ୍ୱଂସ ପରେ ସେଠାରେ କୌଣସି ଦେବାଦେବୀଙ୍କୁ ପୂଜା କରାଯାଉନାହିଁ। ବୈଦିକ କାଳରୁ ସୂର୍ଯ୍ୟଙ୍କୁ ବିଷ୍ଣୁଙ୍କ ସହିତ ସମାନ ବୋଲି ଗ୍ରହଣ କରାଯାଏ। ତେଣୁ ପୁରୀର ବିଷ୍ଣୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ରଖିବା ଯଥୋଚିତ ମନେ ହୁଏ। ଅପରପକ୍ଷରେ ଆଉ କେତେକଙ୍କ ମତରେ ପ୍ରଥମ ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହାକୁ ଶ୍ରୀମନ୍ଦିର ସମ୍ମୁଖରେ ସ୍ଥାପନ କରିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।